ଯୁକ୍ତ ଦୁଇ ପରୀକ୍ଷାରେ ମାର୍କ ବଢ଼ାଇବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ 3 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କୁରୁଡ଼ା ଅଞ୍ଚଳର ଓକିଲଙ୍କୁ ଗିରଫ କଲା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ନଗଦ 57,000 ଟଙ୍କା ସହ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ବହୁ ସାମଗ୍ରୀ ଜବତ। ଫୋନ୍ପେ ଯୋଗେ ଚାଲିଥିଲା ଟଙ୍କା ଆଦାୟ। ମହଙ୍ଗା ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷାରେ ମାର୍କ ବଢ଼ାଇବା ନାଁରେ ଟଙ୍କା ଆଦାୟ। ଶେଷରେ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲେ ଓକିଲ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ। ଗିରଫ ଓକିଲଙ୍କ ଘର ଶିଳ୍ପାଞ୍ଚଳ ଥାନା କୁରୁଡ଼ା ଅଞ୍ଚଳରେ। ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 165 ଗ୍ରାମ ସୁନା ଗହଣା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହିତ 8ଟି ATM card, 4ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ନାଲି ରଙ୍ଗର କାର୍ ମଧ୍ୟ ପୋଲିସ ଜବତ କରିଛି। ଏନେଇ ସୋମବାର ଦିନ ମଧ୍ୟାହ୍ନରେ ଶିଳ୍ପାଞ୍ଚଳ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପୋଲିସର କହିବା ଅନୁସାରେ, ଗିରଫ ଓକିଲ ଜଣକ ପରୀକ୍ଷା ଦେବା ପରେ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳର 300 ଜଣ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ କାଉନସିଲରେ ମାର୍କ ବଢ଼ାଇବା କହି ସେମାନଙ୍କଠାରୁ ଟଙ୍କା ଦାବି କରୁଥିଲେ। ଟଙ୍କା ନଦେଲେ ପରୀକ୍ଷାରେ ଫେଲ୍ କରାଇଦେବେ କହି ପିଲାମାନଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଏନେଇ ପ୍ରଥମେ 8ରୁ 10 ଜଣ ପିଲା ଛାତ୍ରଛାତ୍ରୀ ଶିଳ୍ପାଞ୍ଚଳ ଥାନାର ଦ୍ୱାରସ୍ଥ ହେବା ସହିତ ଏତଲା ଦେଇଥିଲେ। ସେମାନଙ୍କର ଅଭିଯୋଗ ମୂଳେ ପୋଲିସ ଥାନାରେ ମାମଲା ରୁଜୁ କରିବା ସହିତ ଛାନଭିନ ଆରମ୍ଭ କରିଥିଲା। ଗିରଫ ବ୍ୟକ୍ତି ଜଣକ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ସେହିପରି କେତେକ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଫୋନ୍ପେ ମାଧ୍ୟମରେ ନଗଦ ଟଙ୍କା ନେଉଥିଲା। ଏହାଛଡ଼ା ନିଜେ ଟଙ୍କା ନେବା ପାଇଁ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କୁ କାବୁ କରିନେଇଥିଲେ।
କେବଳ ସେ କହିଲେ କି ସେ ଜଣେ ସାର୍ ଆମକୁ ବ୍ଲାକମେଲିଂ କରୁଥିଲେ, ମତଲବ ଆମେ ତାଙ୍କୁ ଜାଣିନାହୁଁ କି ସେ ବି ଆମକୁ ଜାଣିନଥିଲେ। ପର ସେ କେବଳ ଏଇଥିପାଇଁ କହିଲେ କି ତମେ ଆସିଯାଅ, ଆଉ ତମ ଏକ୍ଜାମ୍ ହେଉଛି ଏବେ, ତମର କେତେ କ'ଣ ପଢ଼ୁଛ ଆମେ ଜାଣିନୁ, ପର ଏକ୍ଜାମ୍ ହେଉଛି, ତମେ ମାର୍କ ରଖିପାରିବ ଅଧିକା, ତ ତମର ଏକ୍ଜାମ୍ ହେଉଛି, ତମେ ପାଠ ପଢ଼ିକି ଯେତିକି ଯାହା କରୁଛ ତାଠାରୁ ଅଧିକା ତମେ କରିପାରିବ, ତ କିଛି ପଇସା ଦିଅ ଆମକୁ, ଆମେ କାଗଜପତ୍ର ଖାତା କାମ ସବୁ କରୁଛୁ, ଆମେ କିଛି କରିପାରିବୁ। ଏହା କହିକି ସେ ଆମକୁ ଆଗ ମାନେ ପଇସା ନ ଥରେ ପଇସା ନେଲା ପରେ ସିଏ 5 ଦିନ 6 ଦିନ ଏମିତି ଫୋନ୍ କଲେନି। ଫୋନ୍ ନ କଲା ପରେ ପୁଣି ଥରେ ଫୋନ୍ କରିକି କହୁଛନ୍ତି ତମେ କାହିଁ ମୋତେ ଫୋନ୍ କଲେ। ସେ ଏମିତି ସାର୍ ଯେ ତାଙ୍କୁ ଦିନକୁ 100 ଥର ଫୋନ୍ କରିବା, ପୁଣି 9:30 ପରେ, ରାତି 9:30 ପରେ ମୋତେ 100 ଥର ଫୋନ୍ କରିବା ଦରକାର, ସେ ଏଇଆ କହୁଛନ୍ତି। ଏଇଆ କହିକି 10-12 ଥର ଏମିତି ପଇସା ନେଇ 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 ଛୁଆକୁ ପୁରା କଳ କରିଦେଲା ପରେ ପୁଣି ଏକ୍ଜାମ୍ 2ଟା ଆମର ପେପର ସରିଲାଣି, 2ଟା ପେପର ସରିଲା ପରେ ବି ସେ କହୁଛନ୍ତି କି ଆହୁରି ମୋତେ ଦିଅ, ଆହୁରି ପଇସା ଦିଅ। ତାପରେ ହଠାତ୍ କିନା ଆମେ ତାଙ୍କୁ ଦିନେ ଧରିଲୁ ଯେ ଆମକୁ ପଇସା ଫେରେଇ ଦିଅ, ଛୁଆ ଆମର ସାର୍ ବହୁତ ହଇରାଣ ହେଉଛନ୍ତି, ଆମକୁ ପଇସା ଫେରେଇ ଦିଅ, ଏମିତି ସେମିତି ଛୁଆ କହୁଛନ୍ତି। ତ ସେଦିନ ଧରିବାର କାରଣ ସିଏ କହିଥିଲେ କି ଜଣଙ୍କୁ ଡାକିଥିଲେ ଧର ଆମେ ସବୁ ମିଶିକି 4 ଜଣ ଆମେ ସାର୍ଙ୍କୁ ଧରିଲୁ। ଧରିଲା ପରେ ବି ସେ କହିଲେ ତମେ ଏତେ ଏମିତି ଅଭଦ୍ର ଅସଭ୍ୟ କଥା କହିଲେ। ତାପରେ ମୋ ଫୋନ୍ ବି ମୋ ହାତରୁ ଛଡ଼େଇ ନେଇଗଲେ, ଯେହେତୁ ମୁଁ ଭିଡ଼ିଓ କରୁଥିଲି, ତ ଭିଡ଼ିଓ ଯେମିତି କଲି ସେ ମୋ ଫୋନ୍ଟା ଛଡ଼େଇ ନେଇ ଫୋପାଡ଼ି ଦେଲେ ଫୋନ୍ଟାକୁ। ତ ସବୁ ଛୁଆ ରାଗିଗଲୁ, କାହିଁକି ଫୋପାଡ଼ିଲ, ଏମିତି କଥା ହେଇ ହେଇ ଟିକେ ଆଗକୁ ପଳେଇ ଯାଇକି ବାଇକ୍ରେ ଖସିକି ପଳେଇବା। ମୁଁ ନିଜେ ଗୋଡ଼ରେ ଜୋତା ଫୋତା ଖୋଲିକି ଦୌଡ଼ିକି ଯାଇ, ମୁଁ ଝିଅଟା ହେଇକି ତାଙ୍କୁ ଦୌଡ଼ିକି ଯାଇ ଧଇଲି। ମୁଁ 20,000 ଟଙ୍କା ଦେଇଛି। ମୋ ତାପରେ ମୋ ସାଙ୍ଗ ସେମିତି ଟୋଟାଲି କହିବାକୁ ଗଲେ 80-90 ହଜାର ଟଙ୍କା ମୁଁ ଖାଲି ମୋ ତରଫରୁ ଦେଇଛି, ମୋ ସାଙ୍ଗମାନଙ୍କ ଇଏରୁ। ସେମାନେ ସବୁ ମୋତେ ମାଗୁଥିଲେ, ମୁଁ ନିଜେ ସୁନା ଫୁନା ବିକିକି ଦେଇଛି, କିନ୍ତୁ ସେଇଟା ଆମ ଘରେ ଜାଣିନାହାନ୍ତି। ନାଇଁ କି ସେ ସୁନା ଗହଣା ନେଇନାହାନ୍ତି, ମୁଁ ନିଜେ ବିକିକି ଦେଇଛି ବାସ୍ ପଇସା। ଫୋନ୍ପେରେ ବହୁତ ସାରା ଟଙ୍କା ଦିଆହେଇଛି, ସବୁ ଫୋନ୍ପେରେ ବି ଆମର ଇଏ ଅଛି, ଆମେ କ୍ୟାସ୍ ବି ତାଙ୍କ ହାତ ହାତ ଦେଇଛୁ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। କାଲି ତାଙ୍କୁ ଫାଷ୍ଟ ଆମେ ଦେଖିଲୁ, ଆମେ ସାଙ୍ଗଙ୍କ ଦ୍ୱାରା ଚିହ୍ନିଲୁ କି ସେ ସାର୍ ଆମର ଇଏ କରୁଛନ୍ତି, ସେ କରୁଛନ୍ତି, ଆମର ଏମିତି କାଗଜପତ୍ର ଖାତା କରୁଛନ୍ତି। ସେ କହିଲେ ICSC, ମୁଁ ସବୁ କରୁଛି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ସେ ଯେଉଁ କାର୍ର ବି ଆସିଲା, ସେ ନିଜେ କହୁଥିଲେ କାଉନସିଲର, ମୁଁ ଗୋଟେ କାଉନସିଲର କହୁଥିଲେ। ତାପରେ ନିଜେ କାର୍ ବି ଆସିଛନ୍ତି, କାର୍ ବହୁତ ଦୂରରେ କାର୍ ଗୋଟେ ଗଳିରେ ଯାଇକି କାର୍ ରଖିକି ଆସିଛନ୍ତି। କାର୍ ନମ୍ବର ପ୍ଲେଟ୍ ଆଗରେ ଲେଖା ହେଇଛି ସେ କ'ଣ ଅଛନ୍ତି, ନମ୍ବର ପ୍ଲେଟ୍ରେ କ'ଣ ତାକୁ ଲୁଚେଇ ଦେଇଛନ୍ତି, ଧଳା କପଡ଼ା ତାକୁ ଲୁଚା ହେଇଛି, ଆଡ଼ଭୋକେଟ୍ ଲେଖା ହେଇଛି, କାରଙ୍କ ଆଗରେ ଆଡ଼ଭୋକେଟ୍ ଲେଖା ହେଇଛି, ସେଟା ପୁଣି ଗୋଟେ ପେପର ମରା ହେଇଛି, ଆପଣ ସେ କାର୍ରେ ବି ଦେଖିପାରିବେ, ସେ ରେଡ଼୍ କଲର୍ କାର୍ରେ ପେପର ମରା ହେଇଛି।
ଆମେ +2 ଏକ୍ଜାମ୍ ଦେଉଛୁ ତ ଆମକୁ କହିଲେ କି ସେ ଆମକୁ କହିଲେ କି ଏମିତି ଖାତା କାମ କରେଇଦେବୁ, ପଇସା ଦିଅ, ଏମିତି ଖାତା କାମ କରେଇଦେବୁ, ତ ଏମିତି କହିକି ପଇସା ନେଇଛନ୍ତି। ସମସ୍ତଙ୍କ ପାଖକୁ ନେଇଛନ୍ତି ସମଥିଙ୍ଗ। ମୁଁ ଦେଇଛି ସେ 37, ଆଜ୍ଞା, 37,000 ଟଙ୍କା ଆଜ୍ଞା। ନା, ଆକାଉଣ୍ଟରେ। ସେ କହିଲେ ଖାତା କାମ କରେଇଦେବୁ, ମାର୍କ ବଢ଼େଇଦେବୁ, କୋଶ୍ଚିନ୍ସ ପେପର୍ ଦେମୁ, CHSE ବୋର୍ଡ଼ର କୋଶ୍ଚିନ୍ସ ପେପର୍ ଦେମୁ, ତ ସେଥିପାଇଁ କହିଲେ। ଆଉ ତାପରେ ଆମକୁ ବାରମ୍ବାର ପଇସା ମାଗିଲେ, ବ୍ଲାକମେଲ୍ କଲେ, ନା କାଟିଦେମୁ, ତମେ ଯଦି ଏଠୁ ପଇସା ବି ଫେରେଇ ନେଉଛ, ରିଟର୍ନ ନେଇଯାଉଛ, ତ ତମେ ସିଓର ଫେଲ୍ ହେଇଯିବ। ସେଥିପାଇଁ ଅଭିଯୋଗ ମୁଁ କରିନଥିଲି, ମୁଁ ଆଜି ଆସିଲି, ସେ ମୋ ସାଙ୍ଗମାନେ କରିଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କାରଟିକୁ ମଧ୍ୟ ଜବତ କରିଛି। ତେବେ ଏହି ଘଟଣାରେ କାଉନସିଲ ଅଫିସର କୌଣସି ବ୍ୟକ୍ତି ଏବଂ ଅନ୍ୟ କାହାରି ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ କରୁଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମର ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣେ 39 year old male ନିଜକୁ CHSCର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ନିଜ ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ଏ ନମ୍ବରଟି ବଢ଼ିବାର ଆଶଙ୍କା ଅଛି। ଟୋଟାଲ ବର୍ତ୍ତମାନ ଆମେ 57,000ର କ୍ୟାସ୍ ସିଜ୍ କରିଛୁ ଆଉ ତାଙ୍କ ପୋଜିସନରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ଆଉ ଯେଉଁ ଭେହିକିଲରେ ସେ ଆସିଥିଲେ ଇଏ ପିଲାମାନଙ୍କଠୁ ପଇସା ନେବା ପାଇଁ, ଭୋକ୍ସୱାଗନ୍ ଗାଡ଼ିଟା, ସେଟା ବି ଆମେ ସିଜ୍ କରିଛୁ। ସେ ବ୍ୟକ୍ତି ଜଣକ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ବଟ୍ ଯେଉଁଟା ମୋଡସ୍ ଅପରାଣ୍ଡି ଯେଉଁଟା ଅଛି, ସେ ଏକ୍ଜାମ୍ ସରିଲା ପରେ ସେ ମାର୍କସଟା କେମିତି ବଢ଼େଇଦେବ ସେଇଟା ତା ପାଇଁ ପଇସା ନେଉଥିଲେ, ପ୍ଲସ୍ ଯେଉଁମାନେ ପଇସା ଅଧିକ ଦେଲେନି ତାଙ୍କର କରିୟର ଆଗକୁ ଖରାପ କରିଦେବ କହିକି ଏକ୍ସଟର୍ସନ୍ କରିକି ଧମକି ଦେଉଥିଲେ। ବାଲେଶ୍ୱର ଆଉ ଭଦ୍ରକରେ ଏବେ ଆଇଡେଣ୍ଟିଫାଇ ହେଇଛନ୍ତି, ବାକି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛୁ। ସେ ଅନ୍ୟ ଲୋକମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଇକି ତାଙ୍କ KYCରେ ଆକାଉଣ୍ଟ ଖୋଲିଛନ୍ତି, ସେଟାକୁ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍।